ଆସିବା ପରବର୍ତ୍ତୀ ଖବର ଉପରକୁ। ବଙ୍ଗୋପସାଗରରେ ଆସିପାରେ ଆଉ ଏକ ବାତ୍ୟା। ହଁ ଆଜ୍ଞା, ଲଘୁଚାପ ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଉ ବାତ୍ୟା ସମ୍ଭାବନା ନେଇ ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି ଯେ 23 ତାରିଖ ସୁଦ୍ଧା ସୃଷ୍ଟି ହେବ ଏକ ଲଘୁଚାପ। ଏ ନେଇ ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଆଉ 21 ତାରିଖ ସୁଦ୍ଧା ଏହା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 25 ତାରିଖରେ ବାତ୍ୟା ହେବାର ସମ୍ଭାବନା ମଧ୍ୟ ରହିଛି। ବିଶେଷ କରି ଯଦି ଆମେ ଦେଖିବା, ଅକ୍ଟୋବର ଏବଂ ନଭେମ୍ବରରେ ବାତ୍ୟା ସମ୍ଭାବନା ଅଧିକ ରହୁଥିବାରୁ ଲଘୁଚାପ ଘନୀଭୂତ ହେବା ପାଇଁ ପାଣିପାଗର କାରକ ସହାୟକ ହୋଇଥାଏ। ସାମୁଦ୍ରିକ ଝଡ଼ର ସମ୍ଭାବନା କଥା ଯଦି ଆମେ କହିବା, ତେବେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲସନ ଏହି ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ ବୋଲି ସେ ପୂର୍ବାନୁମାନ କରିଛନ୍ତି। ପୁଣି ଥରେ କହି ରଖୁଛୁ, ବଙ୍ଗୋପସାଗରରେ ଏକ ବାତ୍ୟା ଆସିପାରେ। ଲଘୁଚାପ ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହୁଛି। ବାତ୍ୟା ସମ୍ଭାବନା ନେଇ ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି ଯେ 23 ତାରିଖ ସୁଦ୍ଧା ସୃଷ୍ଟି ହେବ ଏହି ଲଘୁଚାପ। ଆଇଏମ୍ଡି ପକ୍ଷରୁ ଏନେଇ କୁହାଯାଇଥିବା ବେଳେ 21 ତାରିଖ ସୁଦ୍ଧା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ତେବେ 25 ତାରିଖରେ ବାତ୍ୟାର ସମ୍ଭାବନା ରହିଥିବା ବିଶେଷଜ୍ଞ ଆକଳନ କରିଛନ୍ତି। ତେବେ ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ ଅକ୍ଟୋବର ଓ ନଭେମ୍ବରରେ ବାତ୍ୟା ସମ୍ଭାବନା ଅଧିକ ରହୁଛି। ଲଘୁଚାପ ଘନୀଭୂତ ପାଇଁ ପାଣିପାଗର କାରକ ବିଶେଷ କରିକି ସହାୟକ ହୋଇଥାଏ। ଅକ୍ଟୋବର ଏବଂ ନଭେମ୍ବର ମାସରେ ପାଣିପାଗର କାରକ ବିଶେଷ ଭାବରେ ଲଘୁଚାପ ପାଇଁ ସହାୟତା କରିଥାଏ। ସାମୁଦ୍ରିକ ଝଡ଼ର ସମ୍ଭାବନା କଥା ଯଦି ଆମେ କହିବା, ତେବେ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲସନ କହିଛନ୍ତି ଯେ ଏହି ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏ ଲଘୁଚାପ କ୍ଷେତ୍ରର ପ୍ରଭାବ କେତେ ରହୁଛି, ଏହାର ପ୍ରଭାବରେ କେତେ ମାତ୍ରାରେ ବର୍ଷା ହେବ ବା ରାଜ୍ୟ ଉପରେ ଏହାର ପ୍ରଭାବ କେତେ ରହିବ, ତାହା ତ ଆଗକୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ହିଁ ଜଣାପଡ଼ିବ। ଯାହା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ପୁଣି ଥରେ କହି ରଖୁଛୁ, ପୁଣି ଡରାଇଲାଣି ବାତ୍ୟା ଭୟ, କାରଣ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଆସିବାର ସମ୍ଭାବନା ରହୁଛି। ଲଘୁଚାପ ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ ବାତ୍ୟା ସମ୍ଭାବନା ନେଇ ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ତେବେ 23 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଇଏମ୍ଡି ପକ୍ଷରୁ ଏନେଇ ସ୍ପଷ୍ଟ ଭାବରେ କୁହାଯାଇଥିବା ବେଳେ ଯେ 23 ତାରିଖ ସୁଦ୍ଧା ଏକ ଲଘୁଚାପ ସୃଷ୍ଟି ହେବ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହୋଇ କେତେ ପ୍ରଭାବ ପକାଉଛି, ଏହାର ପ୍ରଭାବ କେଉଁ ଅଞ୍ଚଳରେ ବିଶେଷ ଭାବରେ ପରିଲକ୍ଷିତ ହେବ, କେତେ ମୋଟାଇ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଏବଂ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ବର୍ତ୍ତମାନ ପୂର୍ବାନୁମାନ କରାଯାଇଛି ଆଇଏମ୍ଡି ପକ୍ଷରୁ ଯେ 23 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାର ପ୍ରଭାବ କେମିତି ରହିବ, ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ଆପଣ ଦେଖୁଛନ୍ତି କି?
ନମସ୍କାର। ହଁ, ବର୍ତ୍ତମାନ ଆମର ଯୋଉ ଦକ୍ଷିଣ ବଙ୍ଗୋପସାଗର ସକ୍ରିୟ ରହିବ, କାରଣ ଆଉ 24ରୁ 36 ଘଣ୍ଟା ଭିତରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଦକ୍ଷିଣ ଚାଇନା ସାଗରରୁ ଦକ୍ଷିଣ ଆଣ୍ଡାମାନ ସାଗର ଦେଇକି ଦକ୍ଷିଣ ବଙ୍ଗୋପସାଗରକୁ ଆସିଯିବ। ଆଉ ତାପରେ ତାର ଯୋଉ ଘନୀଭୂତର ପ୍ରକ୍ରିୟା ଆରମ୍ଭ ହବ। ଆପଣ ଯେମିତି କହିଲେ, 23 ତାରିଖ ଦିନ ଲଘୁଚାପ କ୍ଷେତ୍ର ହବ। ବର୍ତ୍ତମାନ ଲାଗୁଛି ଗୋଟେ ଅବପାତ କ୍ଷେତ୍ର, ଗୋଟେ ଆଜ ଅନ୍ ଡେଟ୍ ଆଜି 20 ତାରିଖରେ ଆପଣ ଅଛନ୍ତି, ଆପଣ ଲାଗୁଛି ଗୋଟେ ଅବପାତ କ୍ଷେତ୍ର, ଗୋଟେ ଡିସେଣ୍ଟ ପ୍ରୋଜେକ୍ସନ ଲାଗୁଛି। ବର୍ତ୍ତମାନ ଷ୍ଟେଜରେ ମତେ ବାତ୍ୟାର ସମ୍ଭାବନା କମ ଲାଗୁଛି, କିନ୍ତୁ ମୋଟାମୋଟି ଯୋଉ ପ୍ରଭାବଟା ଲାଗୁଛି ଯେ 21 22 ତାରିଖରୁ ନେଇକି 2 ଡିସେମ୍ବର ଏଇ ଯୋଉ ସମୟ ସୀମା ରହୁଛି, ଏଇ ସମୟ ସୀମାରେ ତାର ଜୀବନ ଚକ୍ର ରହିବ। ଆଉ ଯୋଉ ସମୟ ସୀମାଟା ରହୁଛି 27 ନଭେମ୍ବରରୁ 30 ନଭେମ୍ବର, ସେଇ ସମୟ ସୀମାରେ ଲାଗୁଛି ସେ ସ୍ଥଳ ଭାଗରେ ପ୍ରଭାବ ଦେବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଉ ବର୍ତ୍ତମାନ ଲାଗୁଛି ଯେ ତାମିଲନାଡୁ ଆଉ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏଇ ଯୋଉ ରିଜନ ଆଉ ପାର୍ଶ୍ୱବର୍ତ୍ତୀ ଯୋଉ ରାଜ୍ୟ ଯେମିତି କେରଳ, କର୍ଣ୍ଣାଟକ, ତେଲେଙ୍ଗାନା ପ୍ରଭାବିତ ହେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ତାର ଯୋଉ ଟ୍ରାଜେକ୍ଟରୀ ଅଛି, ଯୋଉ ପାଥ ଅଛି, ସେଟା ମୋଷ୍ଟଲି ପଶ୍ଚିମ ଦିଗରେ ରହୁଛି, କାରଣ ଆମର ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ବାୟୁର ପ୍ରବାହ ରହୁଛି। ଆପଣ ନେକ୍ସଟ ଯୋଉ 3 ଦିନ ଆସୁଛି ଟିକେ ଅଧିକା ଥଣ୍ଡା ଅନୁଭୂତି କରିବେ। ଆଉ ତାପରେ ବି ଯଦିଓ ଜଳୀୟ ବାଷ୍ପ ଏଇ ସିଷ୍ଟମ ନେଇକି ଆସୁଛି, ଥଣ୍ଡା ପ୍ରଭାବ ଟିକେ କମିବ, କିନ୍ତୁ ତଥାପି ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରବାହଟା ରହୁଛି, କାରଣ ଆରବ ସାଗର ଉପରେ ଗୋଟେ ଗୁରୁଚାପ କ୍ଷେତ୍ର ରହିବ। ତେଣୁ ସେଇ ପ୍ରଭାବରେ ମତେ ଲାଗୁଛି ତାକୁ ଉପରକୁ ଉଠିବା, ଉପର ଅକ୍ଷାଂଶକୁ ଉଠିବା ପାଇଁ ଟିକେ କଷ୍ଟକର ହବ। ବର୍ତ୍ତମାନ ଲାଗୁଛି ମୋଟାମୋଟି ଦକ୍ଷିଣ ଭାରତ ଆ ଦେହରେ ବେଶୀ ପ୍ରଭାବିତ ହବାର ସମ୍ଭାବନା ରହୁଛି।
ତେବେ ଅକ୍ଟୋବର ଏବଂ ନଭେମ୍ବର ମାସରେ ବାତ୍ୟାର ସମ୍ଭାବନା ଅଧିକ ରହିଥାଏ। ତେଣୁ ପୂର୍ବରୁ ଏହି ନିକଟରେ ବାତ୍ୟା ଦାନା ମଧ୍ୟ ଯାଇଛି। ଏହାର ପ୍ରଭାବ ମଧ୍ୟ ଉପକୂଳର କିଛି ଜିଲ୍ଲାଗୁଡ଼ିକ ଉପରେ ପରିଲକ୍ଷିତ ହୋଇଥିଲା, ପ୍ରବଳ ବର୍ଷା ହୋଇଥିଲା। ତେଣୁ ସେଇଭଳି କିଛି ପ୍ରଭାବ ରହିବ ନା ଭିନ୍ନ କିଛି ପ୍ରଭାବ ରହିପାରେ?
ନାଇଁ, ଦାନା ବାତ୍ୟା ତ ଆସିକି ଓଡ଼ିଶାରେ ହିଁ ହିଟ୍ କରିଥିଲା, ତେଣୁ ଓଡ଼ିଶାରେ ବେଶୀ ପ୍ରଭାବ ରହିଥିଲା। ଆମର ଉତ୍ତର ଓଡ଼ିଶା ବର୍ଷ ଆଉ ପଶ୍ଚିମବଙ୍ଗ କିଛିଟା ଅଞ୍ଚଳ ରହିଲା, କିନ୍ତୁ ଏଇଟା ବହୁତ ସିଷ୍ଟମ ଦୂରରେ ଅଛି। ହଁ, ଆପଣ ଯାହା ଠିକ କଥା କହିଲେ, ଅକ୍ଟୋବର ନଭେମ୍ବର ଆମର ବାତ୍ୟାର ସମୟ, କିନ୍ତୁ ବର୍ତ୍ତମାନ ଯୋଉ ବାୟୁମଣ୍ଡଳ ଯୋଉ ପରିସ୍ଥିତି ଅଛି, ତାକୁ ଉପରକୁ ଉପର ଅକ୍ଷାଂଶକୁ ଆସିବା ପାଇଁ କି କଷ୍ଟକର ହବ। ତେଣୁ ମୋଷ୍ଟଲି ସେ ଦକ୍ଷିଣ ଅକ୍ଷାଂଶରେ ହିଁ ମତେ ଲାଗୁଛି ପ୍ରଭାବ ଛାଡିବ। ଆହୁରି ଲଘୁଚାପ କ୍ଷେତ୍ର ହେଇଗଲା ପରେ ଆହୁରି ସ୍ଥିତି ସ୍ପଷ୍ଟ ଆସିବ, କିନ୍ତୁ ବର୍ତ୍ତମାନ ମୋଟାମୋଟି ଲାଗୁଛି ଯେହେତୁ ଯୋଉ ବାୟୁମଣ୍ଡଳ ଯୋଉ ପରିସ୍ଥିତିଟା ଅଛି ଆଉ ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରବାହ, ଆଉ ସେପଟେ ମାୟାମାର ଉପରେ ଗୋଟେ ଗୁରୁଚାପ କ୍ଷେତ୍ର ଅଛି, ସେ ବି ତାକୁ ଉତ୍ତର ପୂର୍ବରୁ ଦକ୍ଷିଣ ପଶ୍ଚିମକୁ ଠେଲିବ ଆଉ ସେଇ ଭିତରେ ସଂଘର୍ଷ କରିକି ସେ ସ୍ଥଳଭାଗ ଭିତରେ ଆସିବ। କାରଣ ଆଉ ଗୋଟେ ଗୁରୁଚାପ କ୍ଷେତ୍ର ଆରବ ସାଗରରେ ସୃଷ୍ଟି ହବ, ତାପରେ ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବ, ଥଣ୍ଡା ବାୟୁର ପ୍ରଭାବ ଚାଲିଛି। ତେଣୁ ଏ ସବୁ ବାଲାନ୍ସ ଫୋର୍ସରେ ସିଷ୍ଟମଟା ଆଗକୁ ଯିବ। ତେଣୁ ବର୍ତ୍ତମାନ ମୋରଲେସ୍ ତାର ଯୋଉ ପ୍ରଭାବ ଯୋଉ ଜାଗା ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶ ଲାଗୁଛି ମୋଟାମୋଟି ସେଇ ଅଞ୍ଚଳଟା ପ୍ରଭାବିତ ହେବାର ବେଶୀ ସମ୍ଭାବନା ରହୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହିଥିଲେ ପାଣିପାଗ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ସେ ମଧ୍ୟ ଯାହା କହୁଥିଲେ ଯେ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଆସିବାର ସମ୍ଭାବନା ଖୁବ୍ ଅଧିକ ରହୁଛି। 21 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ 23 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଇଏମ୍ଡି ପକ୍ଷରୁ କୁହାଯାଇଥିବା ବେଳେ 25 ତାରିଖରେ ବାତ୍ୟା ରୂପ ନେବାର ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି।